ବର୍ତ୍ତମାନ ପଶ୍ଚିମବଙ୍ଗ ରାଷ୍ଟ୍ରର ପଞ୍ଚାୟତ ଇଲେକ୍ସନରେ ହିଂସାକାଣ୍ଡ ସୃଷ୍ଟି ହୋଇଛି। ଏହାଦ୍ୱାରା 17 ଜଣ ମୃତ୍ୟୁ ଘଟିଛନ୍ତି। ଜୁନ 8 ତାରିଖ ଦିନ ଇଲେକ୍ସନ ଡେଟ୍କୁ ପ୍ରକଟିତ କରିଲା ପରେ ମଧ୍ୟ ରାଷ୍ଟ୍ର ସାରା ହିଂସାତ୍ମକ ଘଟଣା ଗୁଡ଼ିକ ବହୁ ହୋଇଥିଲା। ସେହି ସମୟରେ 16 ଜଣ ମୃତ୍ୟୁବରଣ ହୋଇଥିଲେ। ହେଲେ ସେଠାରେ ହେଉଛି କଣ? ଏହିପରି ହିଂସାକାଣ୍ଡ ଗୁଡ଼ିକ ହେବାର ଅସଲ କାରଣ କିଏ? ଆସ ଏହି ଭିଡିଓଟିରେ ଦେଖିବା। ତା ପୂର୍ବରୁ ଏହି ଚ୍ୟାନେଲଟିକୁ please like, share and subscribe କରିବେ। ଏହା ପୂର୍ବରୁ 2013 ଏବଂ 2018 ମସିହାରେ ମଧ୍ୟ ଇଲେକ୍ସନ ସମୟରେ ଏହିପରି ବହୁ ହିଂସାତ୍ମକ ଘଟଣା ଗୁଡ଼ିକ ହୋଇଥିଲା। ଜଣକ ଉପରେ ଜଣେ ବମ୍ ପ୍ରୟୋଗ କରିବା, ଗୁଳି ମାରିବା ଭଳି ଘଟଣା ଗୁଡ଼ିକ ଚିହ୍ନଟ ହୋଇଛି। ଆଧିକାରିକ ସମାଚାର ଅନୁସାରେ 2018 ମସିହାରେ ପଞ୍ଚାୟତ ନିର୍ବାଚନରେ 13 ଜଣ ମୃତ୍ୟୁ ଘଟିଛନ୍ତି। ହେଲେ ସମସ୍ତେ ଭାବୁଥାନ୍ତି ଯେ 2011 ମସିହାରେ ମମତା ବାନାର୍ଜୀ ତୃଣମୂଳ କଂଗ୍ରେସ ବା ଟିଏମସି ଅଧିକାରକୁ ଆସିଲା ପରେ ଇଲେକ୍ସନ ଗୁଡ଼ିକରେ ହିଂସାତ୍ମକ ଘଟଣା ଗୁଡ଼ିକ ହେଉଛି ବୋଲି। କିନ୍ତୁ ତା ପୂର୍ବରୁ 34 ବର୍ଷ କାଳ ପ୍ରତିପକ୍ଷରେ ଥିବା ଅନେକ ଥର ଇଲେକ୍ସନରେ ଏହିପରି ହିଂସାକାର ଘଟଣା ଗୁଡ଼ିକ ବହୁ ହୋଇଛି। ସେହିପରି 2003 ଏବଂ 2007 ଇଲେକ୍ସନ ସମୟରେ ମଧ୍ୟ 10 ସଂଖ୍ୟକ ଲୋକେ ମୃତ୍ୟୁ ଘଟିଥିଲେ। ବେଙ୍ଗାଲରେ ଇଲେକ୍ସନ ସମୟରେ ହିଂସା ଏକ ସର୍ବସାଧାରଣ ହୋଇଯାଇଛି। ପ୍ରଥମେ ମମତା ବାନାର୍ଜୀ 20 ବର୍ଷ ବୟସରେ କଂଗ୍ରେସ ପକ୍ଷରେ ଥିଲେ। ସେଠାରେ କିଛି ସୃଜନାତ୍ମକ ଭେଦଭାବ ହେବାରୁ ବାହାରକୁ ଆସି 1998 ମସିହାରେ ଆଲ୍ ଇଣ୍ଡିଆ ତୃଣମୂଳ କଂଗ୍ରେସ ପାର୍ଟି ଟିଏମସି କୁ ସ୍ଥାପନ କରିଥିଲେ। ସେଇଠାରୁ କମ୍ୟୁନିଷ୍ଟ ପାର୍ଟି ସିପିଏମ୍ ଏବଂ ଟିଏମସିଙ୍କ ମଧ୍ୟରେ ରାଜକୀୟ ବିଭେଦ ଘୋଷଣା ଗୁଡ଼ିକ ସେହିପରି ବର୍ତ୍ତମାନ ପର୍ଯ୍ୟନ୍ତ ଚାଲିଛି। ବେଙ୍ଗାଲ ରାଜକୀୟରେ କୌଣସି ପରିବର୍ତ୍ତନ ହେଲେ ସେହି ସଂଗଠନ ପଛପଟେ ଯେକୌଣସି ହିଂସା ମାତ୍ର ବାଧ୍ୟ ହୋଇ ରହିଥାଏ। ଏଠାରେ ଅଧିକାରକୁ ଆସିବାକୁ ହେଲେ ହିଂସା ମାର୍ଗ ହିଁ ସଠିକ ବୋଲି ଭାବନ୍ତି ଏଠାରେ ରାଜକୀୟ ନେତାମାନେ। ହେଲେ ପଞ୍ଚାୟତ ଇଲେକ୍ସନ ପାଇଁ ଏତେ ହିଂସା ଆବଶ୍ୟକ କି ବୋଲି ଭାବନ୍ତି। କିନ୍ତୁ ଏଠାର ପଞ୍ଚାୟତ ଇଲେକ୍ସନର ଫଳିତଟି ରାଷ୍ଟ୍ରର ଅଧିକାରକୁ ନିର୍ଦ୍ଦେଶ କରିଥାଏ। ସବୁଠାରୁ ବେଙ୍ଗାଲ ପଞ୍ଚାୟତ ଇଲେକ୍ସନ ପ୍ରତ୍ୟେକ ଅଟେ। ଭାରତକୁ ସ୍ୱତନ୍ତ୍ର ଆସିବା ପରଠୁ ପଶ୍ଚିମବଙ୍ଗରେ ପଞ୍ଚାୟତ ଗୁଡ଼ିକ ଅତି ସମର୍ଥତା ସହିତ କାର୍ଯ୍ୟନିର୍ବାହନ କରିଥିଲା। ନିର୍ଦ୍ଦିଷ୍ଟ ବିଧାନ ସହିତ ସାମାଜିକ ଏବଂ ରାଜକୀୟ ସମୀକରଣ ଗୁଡ଼ିକୁ ଏଠାରେ ପଞ୍ଚାୟତ ଗୁଡ଼ିକ ବାଧ୍ୟତା ନେଇଥାଏ। ମମତା ବାନାର୍ଜୀ ମୁଖ୍ୟମନ୍ତ୍ରୀ ହେଲା ପରେ ମଧ୍ୟ ଏଠାରେ ଆର୍ଥିକ କାରବାର ସବୁ କାର୍ଯ୍ୟନିର୍ବାହନ କରି ସମସ୍ତ ସମସ୍ୟା ଗୁଡ଼ିକ ପଞ୍ଚାୟତ ଦ୍ୱାରା ସମାଧାନ କରି ଭୋଟରମାନଙ୍କ ସହିତ ସନ୍ନିହିତ ସମ୍ବନ୍ଧକୁ ନିର୍ମିତ କରିଥିଲେ। ତେଣୁ ପଶ୍ଚିମବଙ୍ଗରେ ପଞ୍ଚାୟତ ଗୁଡ଼ିକୁ ବହୁ ପ୍ରମୁଖ୍ୟତା ରହିଛି। ମମତା ବାନାର୍ଜୀ ପ୍ରଥମ ଥର ମୁଖ୍ୟମନ୍ତ୍ରୀ ହେବା ସମୟରେ ମଧ୍ୟ ବହୁ ଘୋଷଣା ଗୁଡ଼ିକ ସୃଷ୍ଟି ହୋଇଥିଲା। ହେଲେ ସେଠାରେ ବର୍ତ୍ତମାନ ବିଜେପି ମଧ୍ୟ ବେଙ୍ଗାଲ ରାଜକୀୟରେ ପ୍ରବେଶ କରି ଷ୍ଟ୍ରଙ୍ଗ ହେବାକୁ ଯାଉଛି। ସେଠାରେ ପ୍ରାନ୍ତୀୟ ପାର୍ଟି ଗୁଡ଼ିକ ମଧ୍ୟ ବଢି ଯାଉଛି। ଦେଶରେ ତୃତୀୟ ଥର ବିଜେପି ଅଧିକାରକୁ ଆସିବାକୁ ହେବ ନାହିଁ ବୋଲି ମମତା ବାନାର୍ଜୀ ଦୃଢ ସଂକଳ୍ପରେ ପ୍ରତିପକ୍ଷ ସହିତ ମିଶି ସନ୍ନିହିତ ସମ୍ବନ୍ଧ କରି ଏକ ଦଳ ଗଠନ କରିବାରେ ଚାଲିଛନ୍ତି। ତେଣୁ ଦେଶର ରାଜକୀୟ ଉପରେ ବେଙ୍ଗାଲର ପ୍ରଭାବ ଅଧିକ ଥାଏ। ଯେଉଁ ପାର୍ଟି ହେଲେ ମଧ୍ୟ 2024ରେ ଯଦି ଅଧିକାରକୁ ଆସିଲେ ଆଉ ପଛଘୁଞ୍ଚା ଦେଖିବା ଆବଶ୍ୟକ ନାହିଁ ବୋଲି ଭାବି ପଞ୍ଚାୟତ ଇଲେକ୍ସନକୁ ଅତ୍ୟନ୍ତ ମୁଖ୍ୟରେ ନେଇଛନ୍ତି। ଏହି ପାର୍ଟି ସେହି ପାର୍ଟି ବୋଲି ନାହିଁ, ସମସ୍ତେ ହିଂସାକୁ ହିଁ ପ୍ରେରେପିତ କରୁଛନ୍ତି। ତାଙ୍କ ଦ୍ୱାରା ଏହା ମଧ୍ୟରେ ସାଧାରଣ ପ୍ରଜାମାନଙ୍କର ପ୍ରାଣହାନି ହେଉଛି। ଏହା ଫ୍ରେଣ୍ଡସ୍, ଏହି ଭିଡ଼ିଓଟି ଯଦି ଏହି ଏକ୍ସପ୍ଲେନେସନଟି ଇଚ୍ଛା ଲାଗିଲେ ଏହି ଭିଡ଼ିଓଟିକୁ ଲାଇକ୍, ସେୟାର କରିବେ। ଏହିପରି ଆହୁରି ଇଣ୍ଟରେଷ୍ଟିଂ ଭିଡ଼ିଓ ପାଇଁ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ କରିବେ। Thank you. Jay Hind.